ଦେଖନ୍ତୁ, ଆଜି ରହିଛି ଆପଣଙ୍କର ଇଂଲିଶ ପ୍ରାକ୍ଟିସ୍ ସେଟ୍ 2, ଯାହାକି ଏଠି OSSS ପାଇଁ ରହୁଛି। ଏଠି OSSS ପାଇଁ ଆପଣ ପ୍ରାକ୍ଟିସ୍ ସେଟ୍ 2 ଆପଣ ରହିଛି। ଏଠି OSSS ଯେଉଁ ଏକ୍ଜାମ୍ ଆପଣ ହେବ, ଆ ପାଇଁ ପ୍ରାକ୍ଟିସ୍ ସେଟ୍ 2ରେ ଆପଣଙ୍କର ରହିଛି କେବଳ ଆପଣ ଏଠି ରହିଛି ଇଂଲିଶ ଗ୍ରାମାର ରହୁଛି ସେକ୍ସନ୍, ଦୁଇଟା ସେକ୍ସନ୍, ଗୋଟେ 20 ମାର୍କ ରହିବ ଆପଣଙ୍କର, ଗୋଟେ ରହିବ 10 ମାର୍କ। ଦେନ୍ ଏଠି ଆପଣଙ୍କୁ କ'ଣ କରିବ ନା ଏଠି ବିଭିନ୍ନ ଟାଇପ୍ର କୋଶ୍ଚିନ୍ ଅଛି। ଆପଣଙ୍କୁ ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ 1 ମୁଁ କାଲି ଭିଡ଼ିଓ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ନାଇଁ ତ ଆପଣଙ୍କୁ ଏ ଭିଡ଼ିଓ ଉପରେ ମଧ୍ୟ ସଜେଷ୍ଟ ଭିଡ଼ିଓ ଆପଣ ପାଇଯିବେ। ତ ଯିବେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Dash came to our house this evening. Dash come to our house this evening. ଆଜି ଇଭିନିଂରେ ଏଠି did ହେବ ନା ଡୁଡ୍ ହେବ ନା ସେ ଆମ ହାଉସ୍କୁ ଆସିଥିଲା ଏଠି ହେବ। ତ ଆସିଥିଲା ହେବ ନା ଆସିବ ହେବ ନା ଆସିଲା ହେବ, ଏଠି କ'ଣ ହେବ? ଏଠି ଦେଖ, ତୁମେ ଆସିପାରିବ ତ ଏଠି କୋଶ୍ଚିନ୍ ମଧ୍ୟ ଏଠି କରିପାରିବ, do come to our house this evening. ତ ଏଠି ଅପସନ୍ ହେବ ଏର ହେବ, ଫାର୍ଷ୍ଟ ହେବ ଏ ନମ୍ବର ହେବ। ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Been. Been is always used in main verb, is never used as a main verb, is never used as auxiliary verb, can be used both auxiliary and main verb. Been ଟା କ'ଣ ପାଇଁ ବ୍ୟବହାର ହୋଇଥାଏ? ଏଠି been ଟା ବ୍ୟବହାର ହୋଇଥାଏ both auxiliary and main verb ଅନୁସାରେ। Done. Done used only as full verb, can be used both auxiliary and full verb. Done ଟା କେତେବେଳେ ୟୁଜ୍ ହୋଇଥାଏ? 3 ନମ୍ବର, କେବଳ done ଟା ଏଠି ଫୁଲ୍ ଭର୍ବ ଭାବେ ୟୁଜ୍ ହୋଇଥାଏ, ବାକି କିଛି ୟୁଜ୍ ବା ଅକ୍ସିଲାରୀ ୟୁଜ୍ ହୁଏ ନାହିଁ। ଯିବା ଡୁଇଙ୍ଗ। ଡୁଇଙ୍ଗଟା କ'ଣ ପାଇଁ ବ୍ୟବହାର ହୋଇଥାଏ? ଡୁଇଙ୍ଗଟା A B C D option ଦେଇଛି, ଏ ଚାରିଟାରୁ କ'ଣ ହେବ ଦେଖନ୍ତୁ। ଡୁଇଙ୍ଗଟା is use as full verb. ଡୁଇଙ୍ଗଟା ଗୋଟେ ଭର୍ବର full verb. I am doing some work. ତ ଏଠି ମେନ୍ ଭର୍ବ, ଏଠି ଫୁଲ୍ ଭର୍ବ ହେଉଛି ଡୁଇଙ୍ଗ। ଡଜ୍ ହେଉଛି ଏଠି, ଡଜ୍ ହେଉଛି ଏଠି 5 number, can be use both auxiliary and main verb. ଏଠି both auxiliary and main verb does. Next question 6 number ଅଛି, I dash watching the fish in the tank. ମୁଁ ଟ୍ୟାଙ୍କରେ ମାଛ ଦେଖି ଏନ୍ଜୟ କରୁଛି। ତ ଏନ୍ଜୟ କରୁଅଛି ଏଠି 6 ନମ୍ବର ମୁଁ ଆପଣ ଅଲରେଡ଼ି ଆନ୍ସର କହିସାରିଲାଣି। ମୁଁ ଏଠି ଏନ୍ଜୟ କରୁଅଛି, ଏଠି ବର୍ତ୍ତମାନ କଣ୍ଟିନ୍ୟୁ କାମ କରୁଛି, ତ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ। ଏଠି ମୁଁ ଏନ୍ଜୟ କରୁଛି, ଏଠି 6 ନମ୍ବର ଏ ହେବ। I think Venki dash when I am about to leave. ମୁଁ ଚିନ୍ତା କରୁଛି ଭେଙ୍କି ଆସିବ ଯେତେବେଳେ ମୁଁ ଛାଡ଼ିଲି ବା ଛାଡ଼ିବି ଭେଙ୍କି ଆସିବ। ତ ଏଠି 7 ନମ୍ବର ଭେଙ୍କି ଆସିବ। ତ ଏଠି ମୁଁ ଚିନ୍ତା କରୁଛି ଯେତେବେଳେ ମୁଁ ଛାଡ଼ିଛି ଭେଙ୍କି ତାପରେ ବୋଧେ ଆସିଛି। ତ ଏଠି I think Venki will be arriving ହେବନି ବା ଆରାଇଭ୍ସ ହେବନି, ଆସେ ହେବନି, ହାର୍ଡ ତ ହେବନି କାରଣ ପାଷ୍ଟ ହେଇଯିବ, ଆସିଥିଲା ହେବନି, ଏଠି ଆସିଛି, ଏଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେବ। 7 ନମ୍ବର ସି ଅପସନ୍ ଠିକ୍। 8 number, electricity went off while it dash outside. Current ଗଲାପରେ ଯେତେବେଳେ ବାହାରେ ବର୍ଷା ହେଉଥିଲା, ଯେତେବେଳେ ବର୍ଷା ହୁଏ। 8 ନମ୍ବର ଏଠି ବର୍ଷା ହେଉଥିଲା ଅଛି, ମୁଁ ଖାଉଥିଲି, ସେ ଯାଉଥିଲା, ଏସବୁ ୱାଜ୍ ଲାଗେ, ୱାଜ୍ ୱେର୍ ଲାଗେ। ତ electricity went off while it was raining outside, was raining ହେବ ଆନ୍ସର ଠିକ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି the vice president of India and chairman of Rajya Sabha. ଦେଖ ଗୋଟେ ଜିନିଷ, ଭାଇସ୍ ପ୍ରେସିଡେଣ୍ଟ ଯାହା ଚେୟାରମ୍ୟାନ୍ ସେୟା। ଏଇଟା ହେଉଛି ଆପଣଙ୍କୁ ମୁଁ ଯେଉଁ ଇଂଲିଶ ଗ୍ରାମାର ପଢ଼େଇଥିଲି ସବଜେକ୍ଟ ଏଗ୍ରିମେଣ୍ଟ ରୁଲ୍, ତା ଦେହରେ ଥିଲା ଯଦି କୌଣସି ଗୋଟେ ବ୍ୟକ୍ତି ବିଷୟରେ କୁହାଯାଏ ଯାହାକି ସେ ଦୁଇଟା ସବଜେକ୍ଟ ଥାଏ ଏବଂ ଦୁଇଟାକୁ ଗୋଟେ ପର୍ସନ ଉପରୁ କୁହାଯାଏ, ସେଠି କ'ଣ ଭର୍ବର କେଉଁ ଫର୍ମ ହେବ ନା ଭର୍ବର ସିଙ୍ଗୁଲାର ଫର୍ମ ହେବ। ଦ ରାଜ୍ୟସଭା ଚେୟାରମ୍ୟାନ୍ ଏବଂ ଭାଇସ୍ ପ୍ରେସିଡେଣ୍ଟ ଏଠି ସେମ୍ ପର୍ସନ, ତ ଏଠି have ହେବନି, ଏଠି 9 ନମ୍ବର ଏଠି ହାଜ୍ ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଯିବା। 10 ନମ୍ବର କ୍ୱେଶ୍ଚିନ୍ ଅଛି one third of the apples dash rotten. Apple one third part ପଚିଗଲା। ଗୋଟେ 10 ନମ୍ବର ଅପସନ୍ ଦେଇଛି, କ'ଣ ହବ ଦେଖ। ପଚିଗଲା ଅଟେ ବା ପଚା ଅଟେ, ଦୁଇଟା ଆମେ କହିପାରିବା। ମୁଁ କହିବି ଯେ ନାଇଁ, ଏଠି ୱାନ୍ ଥାର୍ଡ ଆପୁଲଟା ପଚା ଅଟେ ବା ପଚିଗଲା ମଧ୍ୟ ହେଇପାରିବ ଏଠି। ତ ଏଠି ବୋଥ୍ ପଚା ଅଟେ, ପଚିଗଲା, ଏଠି ୱେର୍ ହେଲେ ଏଠି ଆପଣ ପାଷ୍ଟ ଟେନ୍ସ ହେଲା। ତ ଏଠି ବୋଥ୍ ଅପସନ୍ ଏ ଆଉ ବି ଠିକ୍। ୟା ସେକ୍ସନ୍ 10 ମାର୍କ ରହିଛି, ସେକ୍ସନ୍ ବି ରେ 10 ମାର୍କ ରହିଛି କ୍ୱେଶ୍ଚିନ୍। ଏ 10 ମାର୍କ ଦେଖିବା କ'ଣ ଅଛି। I shall visit the book fair tomorrow. ଏଇଟା କୋଉ ପ୍ରକାର ସେଣ୍ଟେନ୍ସ? I shall, ମୁଁ ବୁକ୍ ଫେୟାରକୁ କାଲି ବୁକ୍ ଫେୟାରକୁ ଯିବି। ଏଠି ତ ସିମ୍ପଲ୍ ଫ୍ୟୁଚର ଅଛି ଏଠି, କାରଣ ଯିବି, I shall ଲାଗିଛି, ସାଲ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି। Are you playing tennis? ତୁମେ ଟେନିସ୍ ବର୍ତ୍ତମାନ ଖେଳୁଛ। ଏଠି ଆର୍ ଅଛି, ତ ଦେଖ ଆର୍ ଏଠି କୋଉ ପ୍ରକାର ଭର୍ବ ହବ ଏଠି ଆର୍। ଦେନ୍ ଏଠି are you playing tennis? ତୁମେ ଟେନିସ୍ ଖେଳୁଅଛ କି? ତ ଆର୍ ଅଛି ଏଠି, ପ୍ଲେଇଂ ଅଛି, ଏଠି କ'ଣ ହବ ଦେଖ। 12 ନମ୍ବର ପ୍ରେଜେଣ୍ଟ, ଏଠି ପ୍ରେଜେଣ୍ଟ ଅଛି, is ଆମ ଆର୍ ହେଲେ ପ୍ରେଜେଣ୍ଟ ଅଛି, ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯିବା ଏଠି Ranjan hits a passer by while driving. ଗୋଟେ ଲୋକକୁ ଧକ୍କା କରିଦେଲା, ଯେତେବେଳେ ଗାଡ଼ି ଚଲାଉଥିଲା ଗୋଟେ ଲୋକକୁ ଧକ୍କା କରିଦେଲା, ହିଟ୍ ଅଛି। ତ ଏଠି କ'ଣ ହବ ଦେଖ, ଏଠି 13 ନମ୍ବର ଅଛି ଅପସନ୍, ଧକ୍କା କରିଦେଲା, ଏଠି simple past. The man has a gruff voice. ଗୋଟେ ମ୍ୟାନ୍ ଗ୍ରୁଫ୍ ଭଏସ୍ ଅଟେ, ତା ଭଏସଟା ଗ୍ରୁଫ୍ ଅଟେ। 14 ନମ୍ବର, ଏଠି 14 ନମ୍ବର ସିମ୍ପଲ ପ୍ରେଜେଣ୍ଟ, କୌଣସି ଥିଲା ଲ ଲା ଲି ନାହିଁ ବା ଫ୍ୟୁଚର ନାହିଁ, ସିମ୍ପଲ ପ୍ରେଜେଣ୍ଟ ଅଛି, କୌଣସି ଭର୍ବ ନାହିଁ ମଧ୍ୟ। Has anybody answered your question? ତୁମ କୋଶ୍ଚିନ୍ର କେହି ଆନ୍ସର ଦେଲେ କି? ଏଠି କୋଶ୍ଚିନ୍ କହୁଛି, ଆନ୍ସର ଅଛି, ତମେ ଏଠି ଲ ଲା ଲି ମାନେ ଏଠି 16 ନମ୍ବର ଏଠି ଅଛି, ମାନେ ସେ ଲ ଲା ଲି ନୁହଁ, ଏଟା ତୁମ କୋଶ୍ଚିନ୍ର କେହି ଆନ୍ସର ଦେଇଛନ୍ତି କି? ଏଠି କାମଟା ଅଲରେଡ଼ି ଫିନିଶ ହେଇଛି, ଫିନିଶ ଆକ୍ସନ୍। ତାହେଲେ ଫିନିଶ ଆକ୍ସନ୍ ହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହୁଏ। ଏଠି ପ୍ରେଜେଣ୍ଟ ପରଫେକ୍ଟ ଦେଖ କିଏ, ଏଠି ହାଜ୍ ଅଛି, ହାଜର କୋଶ୍ଚିନ୍, ସରି, ଏଟା ପଚାରିଛି ଏଠି has your anybody answer your question. ତ ଏଠି ଡାଇରେକ୍ଟ ସେଣ୍ଡ ଡାଇରେକ୍ଟ ଦେଇଛି, ତାକୁ ଆପଣ ଇନଡାଇରେକ୍ଟ କରିବେ, ତୁମ କୋଶ୍ଚିନ୍ କି ଆନ୍ସର ଦେଲେ କି? ତ ଏଠି ହାଜ୍ ସେମିତି ରହିବ। ତ has your question been answer, ତୁମ କୋଶ୍ଚିନ୍ ଆନ୍ସର ଦିଆ ହେଲା କି, ଦେଲେ କି ବା ଦିଆ ହେଲା କି, ସେମ୍ ରହିବ। ତ ଏଠି ଅପସନ୍ ନମ୍ବର ଡି ହବ। ଏଠି କନଭର୍ଟ କରିବାକୁ କହିଛି direct indirect. After driving Professor Kumar to the museum, she dropped him at the hotel. After driving Professor Kumar to the museum, she dropped him at the hotel. ତ ତାକୁ ମ୍ୟୁଜିୟମରେ ମ୍ୟୁଜିୟମ ନେଇ ସେଠି ଡ୍ରପ୍ କଲେ, କୋଉଠି? ହୋଟେଲରେ ଗଲେ ମ୍ୟୁଜିୟମ ପରେ। ଏଠି ଅପସନ୍ ନମ୍ବର କ'ଣ ହବ ଦେଖ, 17 ନମ୍ବର ଅପସନ୍ ଦେଇଛି, After being driven to the museum, Professor Kumar was dropped at the hotel. ଏଟା ଫାର୍ଷ୍ଟଟା ହିଁ ଠିକ୍ ହେବ। ଏଠି ଥିଲା 17 ନମ୍ବର କୋଶ୍ଚିନ୍। ଯିବା 18 ନମ୍ବର କୋଶ୍ଚିନ୍, ଏଠି କ'ଣ ଅଛି? ଦେନ୍ ଏଠି ନେକ୍ସଟ କୋଶ୍ଚିନ୍ ଅଛି, the boy laughed at the beggar. ଏଠି ବେଗାର କନି ବୟ, ପିଲାଟି ହସିଲା। ତ ବେଗାରଟା ହସାଗଲା କାହା ଦ୍ୱାରା? ପିଲାଟି ଦ୍ୱାରା। ତ ଏଠି 18 ନମ୍ବର ଅପସନ୍ ହବ ଏଠି, the beggar was laughed at the boy. 18 number ଏଠି ହବ ବି। 19 number, don't insult the deaf man. ଗୋଟେ ଡେଫ୍ ମ୍ୟାନ୍କୁ କେବେ ଇନସଲ୍ଟ କରେ ନାହିଁ। ତ ଏଠି 19 ନମ୍ବର ଅପସନ୍ କ'ଣ ହବ ଦେଖ, let the deaf man not be insult, let the deaf man not be insulted, let the deaf man not insulted. ତ ଅପସନ୍ ଏଠି 19 ନମ୍ବର ହବ ସେ ବି ହବ, let the deaf man not be insulted. Don't touch the fence. ତ ଏଠି ଅପସନ୍ ନମ୍ବର କ'ଣ ଦେଖା ହବ? Let the fence not be touched. ତ let the fence not be touched, let the fence not be touched. ଏଠି ସେ ବି ଅପସନ୍ ହବ, let the fence not be touched. ତ ଏଠି ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଏଠି 21 ନମ୍ବର କ୍ୱେଶ୍ଚନ ଅଛି, ପ୍ୟାସେଜ ଅଛି। Over all the countryside, wherever one goes, indication of technique are visible to the seeing eyes. By technique a meant of exercise of skill acquired by practice and directed to well foreseen and end. It is the name of the action of any of our power after they have been so improved by the training as to perform that action with the certainty and success. ତ ଏଠି ଗୋଟେ ଲୋକର ସକ୍ସେସ୍ ଉପରେ ଦେଲା, ତାର ଫୋରସିନ୍ ଉପରେ, ତାର ଆଗୁଆ ଭବିଷ୍ୟତ ବା ଆଗୁଆ ଥିଙ୍କିଂ ଉପରେ ଦେଉଛି। ତ ଏଠି ପାର ଦେଇଛି, ତାହେଲେ ପାରାଗ୍ରାଫ ଦେଇଛି ଗୋଟେ ଲୋକର ଟେକ୍ନିକ୍ ଉପରେ, ତା ମାଇଣ୍ଡର ସ୍କିଲ୍ ଉପରେ ଦେଇଛି, କେମିତି ସେ ଆଗୁଆ ଥିଙ୍କିଂ କରି ସକ୍ସେସ୍ ହୋଇପାରିବ। ତ italic phrase in the sentence "over all the countryside, whenever one goes", ଏ ଲେଖା ହେଇଛି "over all the countryside, whenever one goes, indication of techniques are visible being seen eyes" implies. ତ ଆ ଅର୍ଥ କ'ଣ? ତ ଆ ଅର୍ଥ କ'ଣ ଏଠି ପଚାରିଛି। ଏ ଦେଇଛି seeing the particular characteristic of the things. ଏଠି ଅପସନ୍ ଦେଖ କ'ଣ ଦେଇଛି ଏଠି, 21 ନମ୍ବର ସି ଦେଇଛି ଏଠି, ସି ହିଁ ହେବ, perception caused by the understanding. ଯିବା ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the most important aspect of techniques as defined in the passage is the use of skill. The most important aspect of technique as defined in the passage, passage define କରିଛି, is the use of skill for handling. କ'ଣ most important technique କ'ଣ କରିବା? The handling tools and machines for an understanding of the function of tool and machinery, for observation and analysis for a defined purposes. ଏଠି 22 ନମ୍ବର ଆନ୍ସର ଦେଇଛି ଦେଖ ଡି। ତ ଏଠି 22 ନମ୍ବର ଆନ୍ସର ଏଠି ଡି ହବ, for a definite purpose. Skill is in the passage means, skill means ଏଠି କ'ଣ? Any of power, the ability to do things well by hand, the ability to master techniques. କ'ଣ ହବ skill means ଏଠି? 23 ନମ୍ବର ଦେଇଛି ଅପସନ ଏଠି ଡି। ଏଠି ହେବ the ability that has been tested by the experience which makes success sure. The definition of the word technique as given in the passage. Technique meaning କ'ଣ ଏଠି? Do not overemphasize. Scientific method, result କ'ଣ emphasize କରୁନାହିଁ ଏଠି। Theoretical knowledge, practice and performance. ଏଠି technique mean ଏଠି 24 number A, scientific method. The implied intention of the writer is to, ତାଙ୍କ ରାଇଟରଙ୍କ ଇଣ୍ଟେନସନ ଏଠି କ'ଣ ଥିଲା, ତାଙ୍କ ମତାମତ ବା ତାଙ୍କ ମାଇଣ୍ଡ କ'ଣ ଥିଲା ଏଠି? Widen the scope of the term techniques. ତ ସିଏ କ'ଣ ପାଇଁ ପାସେଜ ଲେଖିଥିଲେ, ତାଙ୍କ ମେନ୍ ବା ମେନ୍ ଉଦ୍ଦେଶ୍ୟ କ'ଣ ଥିଲା? 25 ନମ୍ବର ଦେଇଛି option A, widen the scope of technique. Technique means କ'ଣ, ତାର କାମ କ'ଣ, କେମିତି ଟେକ୍ନିକ୍ ୟୁଜ୍ କରିପାରିବା ଫୋରସିନ୍ ଆକ୍ସନ୍ ପାଇଁ, ଏସବୁ ବର୍ଣ୍ଣନା କରିଥିଲେ ପ୍ୟାସେଜରେ। ତ ଇଏ ଥିଲା ଯାହାକି OSSSର ଇଂଲିଶ ପ୍ୟାସେଜ ଥିଲା, ଯାହାକି ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି ବି। ଇଂଲିଶ ପ୍ୟାସେଜ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଠି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ବହୁତ ଜଲ୍ଦି ପ୍ରାକ୍ଟିସ୍ ସେଟ୍ 3 ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।